ପବ୍ଲିକ ରାଇଟ ଆସୋସିଏସନ୍ ତରଫରୁ ଆସୋସିଏସନ୍ ଉପାଧ୍ୟକ୍ଷୀ ଶ୍ରୀମତୀ ଜ୍ୟୋତିର୍ମୟୀ ପଣ୍ଡା, ଭୁବନେଶ୍ୱର ସହର ସମ୍ପାଦିକା ଶ୍ରୀମତୀ ବିଳାସିନୀ ମହାନ୍ତି ଓ ଖୋର୍ଦ୍ଧା ଜିଲ୍ଲା କାର୍ଯ୍ୟନିର୍ବାହୀ ଅଧିକାରିଣୀ ଶ୍ରୀମତୀ ସୁବାସିନୀ ପାତ୍ରଙ୍କ ତତ୍ତ୍ୱାବଧାନରେ ଲିଙ୍ଗରାଜ ଷ୍ଟେସନ ପାଖ ସୁନ୍ଦରପଦା ଅଞ୍ଚଳରେ ପୋଲିସ କଲୋନୀରେ ରହୁଥିବା ଲୋକଙ୍କୁ ଶୀତବସ୍ତ୍ର, ଶୁଖିଲା ଖାଦ୍ୟ ଆଦି ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ ଭୁବନେଶ୍ୱରର ଉପସଭାନେତ୍ରୀ ଶ୍ରୀମତୀ ପଙ୍କଜିନୀ ବେହୁରିଆ ଓ ଖୋର୍ଦ୍ଧା ଜିଲ୍ଲାର କାର୍ଯ୍ୟକାରୀ ସଭାନେତ୍ରୀ ଶ୍ରଦ୍ଧାଞ୍ଜଳି ଦାସ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ ସୁନ୍ଦରପଦା ପୂର୍ବତନ କର୍ପୋରେଟର କୃଷ୍ଣଚନ୍ଦ୍ର ସେଠୀ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଭାପତି ଶ୍ରୀଯୁକ୍ତ ଲୋକନାଥ ଦାସ ଓ ବିଶିଷ୍ଟ ସମାଜସେବୀ ସଞ୍ଜୀବ କୁମାର ଦାସ। ଇଏପ୍ର ପ୍ରତିଷ୍ଠାତା ବିଚିତ୍ର ମହାପାତ୍ର, ପଶୁପ୍ରେମୀ ପ୍ରଦୀପ ଦାସ, ଯୁବ ସାମ୍ବାଦିକ ଗଗନ ଭୋଇ, ଯୁବ ସାମ୍ବାଦିକ ଜ୍ଞାନରଞ୍ଜନ ଦାସ, ସ୍ୱପ୍ନାଦେଶ ରାମ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସଫଳିତ କରିଥିଲେ। ଏହି ମହତ୍ କାର୍ଯ୍ୟକ୍ରମ ପାଇଁ ସୁନ୍ଦରପଦା ଅଞ୍ଚଳର ଲୋକମାନେ ସାଧୁବାଦ ଜଣାଇଥିଲେ। ଖୋର୍ଦ୍ଧାରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।